ଜଳୁଛି ସାରା ଓଡ଼ିଶା। ଭୁବନେଶ୍ୱରରେ 42 ଡିଗ୍ରୀ ଛୁଇଁଲା ତାତି। ଗତ 24 ଘଣ୍ଟାରେ 30ରୁ ଅଧିକ ସ୍ଥାନରେ 40 ଡିଗ୍ରୀ ଉପରେ ତାପମାତ୍ରା। ଝାରସୁଗୁଡ଼ାରେ ସର୍ବୋଚ୍ଚ ତାପମାତ୍ରା 44.6 ଡିଗ୍ରୀ ସେଲସିୟସ୍ ରେକର୍ଡ। ଭୁବନେଶ୍ୱରରେ ତାପମାତ୍ରା 42 ଡିଗ୍ରୀ ସେଲସିୟସ୍ ହୋଇଛି। ଉତ୍ତରରୁ ପଶ୍ଚିମ, ଦକ୍ଷିଣରୁ ଆଭ୍ୟନ୍ତରୀଣ ଜିଲ୍ଲାରେ ଅସହ୍ୟ ଖରା। ଗରମ ଗୁଳୁଗୁଳି ବି ଅତିଶୟ କରୁଛି। ଦିନ ସମେତ ରାତିର ତାପମାତ୍ରା ବି ବୃଦ୍ଧି ପାଉଛି। ଦ୍ୟୁତିକୃଷ୍ଣ ପହି ରହୁଛନ୍ତି ସିଧାସଳଖ ସିନିୟର ରିପୋର୍ଟର ଅଧିକ ତଥ୍ୟ ଦେବା ପାଇଁ। ଦ୍ୟୁତି, ଦିନକୁ ଦିନ ଇଏ ତାପମାତ୍ରା ବଢ଼ିବାରେ ଲାଗିଛି, ଅସହ୍ୟ ହେଲାଣି ଏ ତାତି। ଆଗକୁ କିଭଳି ସ୍ଥିତି ରହିବ ପାଣିପାଗର, ସେ ବାବଦରେ ଅପଡେଟ୍ କ'ଣ ରହୁଛି ବର୍ତ୍ତମାନ ଖବର?
ଦେଖନ୍ତୁ, ବର୍ତ୍ତମାନ ତ 2ଟା 2:30 ପାଖାପାଖି ଟାଇମ୍, ଆମେ ITR ପାଖାପାଖି ଅଛୁ। ଦୃଶ୍ୟ ଟିକେ ଦେଖିବା ପାଇଁ ଚାହିଁବି। ପ୍ରଚଣ୍ଡ ଖରା, ରାସ୍ତା ବି ପୁରା ଖାଲି ଖାଲି ଦେଖିପାରୁଥିବେ। ଆଉ କିଛି ସମୟ ଭିତରେ ଆପଣଙ୍କୁ ମୁଁ ତିନି ଚାରିଟି ଭୁବନେଶ୍ୱର ଯେଉଁ ଷ୍ଟେସନ ରହିଛି ତାର ଟିକେ ତଥ୍ୟ ଦେବି। ITR SOA university ପାଖାପାଖି ଅଞ୍ଚଳର ବର୍ତ୍ତମାନ ଟେମ୍ପରେଚର 41 ଡିଗ୍ରୀ ରହିଛି, କିନ୍ତୁ ଆଞ୍ଚଳିକ ପାଣିପାଗର ଯେଉଁ ରହିଛି ତଥ୍ୟ ସେଥିରେ 42 ଡିଗ୍ରୀ ରହିଛି। ଏବଂ ଖାଲି 41 ଡିଗ୍ରୀ 42 ଡିଗ୍ରୀ ସେଲସିୟସ୍ ନୁହଁ, କିନ୍ତୁ ଏ ଫିଲ୍ ହେଉଛି ପାଖାପାଖି 56 ଡିଗ୍ରୀ ସେଲସିୟସ୍। ଏ ତଥ୍ୟ ଆପଣଙ୍କୁ ଆମର ITR ଯେଉଁ ୱେଦର ପାଣିପାଗ ଷ୍ଟେସନ ରହିଛି ସେଇ ତଥ୍ୟ ହିସାବରେ ବର୍ତ୍ତମାନ 42 ଡିଗ୍ରୀ ସେଲସିୟସ୍ ରହିଛି, କିନ୍ତୁ ଅନୁଭବ ହେଉଛି 56 ଡିଗ୍ରୀ ସେଲସିୟସ୍। ଆଉ 2ଟା 21ରେ ହାଏଷ୍ଟ 41 ଡିଗ୍ରୀ ସେଲସିୟସ୍ ରହିଥିଲା। ଆଉ ହ୍ୟୁମିଡ଼ିଟି ବର୍ତ୍ତମାନ 39% ରହିଛି। ତା ସହିତ ଯଦି ପବନର ବେଗ ଦେଖିବା ତାହେଲେ ଦକ୍ଷିଣ ଦିଗରୁ 5 କିଲୋମିଟର ଘଣ୍ଟା ପ୍ରତି ପବନର ବେଗ ରହିଛି। UV ରହିଛି 3 ଡିଗ୍ରୀ ଏବଂ ଏଭଳି ଭାବରେ ବର୍ତ୍ତମାନ ଏଠି ରହିଛି, ବର୍ଷାର କୌଣସି ସମ୍ଭାବନା ନାହିଁ। ଯଦି ସତ୍ୟନଗର ରିପୋର୍ଟ ଦେଖିବା ତାହେଲେ ସେଠି ବି 41 ଡିଗ୍ରୀ ସେଲସିୟସ୍ ରହିଛି, କିନ୍ତୁ ଅନୁଭବ ହେଉଛି 58 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ। ଆଉ ହାଏଷ୍ଟ ଟେମ୍ପରେଚର ସେଠି ମଧ୍ୟ 41 ଡିଗ୍ରୀ ବର୍ତ୍ତମାନ ପର୍ଯ୍ୟନ୍ତ ଛୁଇଁଛି। ଏବଂ ତା ସହିତ ଯଦି ଆମେ ଦେଖିବା ତାହେଲେ ହ୍ୟୁମିଡ଼ିଟି 47% ରହିଛି। ଆଉ ପବନର ବେଗ ସେଠି ଦକ୍ଷିଣ ଦିଗରୁ 9 କିଲୋମିଟର ଘଣ୍ଟା ପ୍ରତି ରହିଛି। ଇଏ ହେଉଛି ସତ୍ୟନଗର ଡାଟା ରହିଛି। ଏବଂ କିଟ୍ ୟୁନିଭର୍ସିଟି, ପଟିଆ ଏସବୁ ଅଞ୍ଚଳ ଯଦି ଆମେ ଦେଖିବା ତାହେଲେ 42 ଡିଗ୍ରୀ ସେଲସିୟସ୍ ସେଠି ବର୍ତ୍ତମାନ ତାପମାତ୍ରା ରହିଛି, କିନ୍ତୁ ଅନୁଭବ ହେଉଛି 52 ଡିଗ୍ରୀ ସେଲସିୟସ୍। ଏବଂ ସର୍ବୋଚ୍ଚ ତାପମାତ୍ରା ଯଦି ଦେଖିବା ତାହେଲେ 42 ଡିଗ୍ରୀ 2ଟା 6ରୁ ଏ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛି, ଆଉ ଆଗକୁ ମଧ୍ୟ କଣ୍ଟିନ୍ୟୁ କରିପାରେ, କାରଣ ସୂର୍ଯ୍ୟ ପୁରା ମୁଣ୍ଡ ଉପରେ ଅଛନ୍ତି। ଛାଇକୁ ଯଦି ଆମେ ଦେଖିବା ତାହେଲେ ଛାଇ ମଧ୍ୟ ପୁରା ପାଦ ତଳେ ରହିଛି, ତ ୟାର ଅନୁଭବ ମଧ୍ୟ ରହିଛି। ଆଉ କିଟ୍, ପଟିଆ ସେପଟ ଅଞ୍ଚଳରେ ଯଦି ଆମେ ଦେଖିବା ତାହେଲେ ପବନର ବେଗ ସେଠି ଉତ୍ତର ଦିଗରୁ 5 କିଲୋମିଟର ଘଣ୍ଟା ପ୍ରତି ରହିଛି, ଆଉ ହ୍ୟୁମିଡ଼ିଟି 27% ରହିଛି, ଆଉ UV level ରହିଛି 3 ରହିଛି। ଏବଂ ଏଭଳି ଭାବରେ ଅନ୍ୟ ଯେଉଁ ଷ୍ଟେସନ ଯିବା, ଶ୍ରୀ ଶ୍ରୀ ୟୁନିଭର୍ସିଟି ଏବଂ XIM university, XIM ୟୁନିଭର୍ସିଟିର ସର୍ବାଧିକ 42 ଡିଗ୍ରୀ ସେଲସିୟସ୍ ରହିଛି ଏବଂ ଅନୁଭବ ସେଠି 61 ଡିଗ୍ରୀ ରହୁଛି। ପ୍ରିୟଙ୍କା, ଇମାଜିନ୍ କରନ୍ତୁ, ଶ୍ରୀ ଶ୍ରୀ XIM ୟୁନିଭର୍ସିଟିର ଯେଉଁ ଏରିଆ ରହିଛି ସେଠି 42 ଡିଗ୍ରୀ ତାପମାତ୍ରା ରହିଥିବା ବେଳେ 61 ଡିଗ୍ରୀର ଅନୁଭବ ହେଉଛି। ଇଏ ଗୋଟେ ଖରାଦିନର ଗୋଟେ ବହୁତ ବଡ଼ ଦିଗ ରହିଥାଏ। ଏବଂ 2ଟା 15ରୁ ସେଠି 41 ଡିଗ୍ରୀରୁ ଉର୍ଦ୍ଧ୍ୱ ବଢ଼ି ଚାଲିଛି ସିନା କମି ନାହିଁ, ଏବଂ ହ୍ୟୁମିଡ଼ିଟି 45% ରହିଛି। ସେଭଳି UV level ମଧ୍ୟ 2 ରହିଛି। ତ ହିସାବ କରନ୍ତୁ, 5ଟା 23ରୁ ଭୁବନେଶ୍ୱରରେ ସୂର୍ଯ୍ୟ ଉଦୟ ହେଇଛି ଆଉ 6ଟା 8ରେ ଯାଇକି ସନସେଟ୍ ହେବ, କିନ୍ତୁ ତା ଭିତରେ ଯେଉଁ ତାପମାତ୍ରା ଅନୁଭବ ହେଉଛି ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ବଡ଼ କଥା। ଏବଂ ଯେଉଁମାନେ ବିଶେଷ କରିକି ଯାଉଛନ୍ତି ହେଲମେଟ୍ ତ ପିନ୍ଧିଛନ୍ତି, କିନ୍ତୁ ପ୍ରାୟ ସାଇକେଲ ଚଲା ଯେଉଁମାନେ ଚାଲି ଚାଲି ଯିବା ଆସିବା ସେମାନଙ୍କ ସଂଖ୍ୟା ପ୍ରାୟ ନାହିଁ କହିଲେ ଚଳେ। ଅଧିକାଂଶ କାର୍ ଚାଲିଛି, ଆଉ ଯେଉଁ କାର୍ ବି ଚାଲିଛି ସମସ୍ତେ ଏସିରେ ଚାଲୁଛନ୍ତି, କିନ୍ତୁ ବିନା ଯେଉଁମାନେ ଅଟୋରେ ବି ଯାଉଛନ୍ତି ସେମାନେ ମଧ୍ୟ ଗାମୁଛା ମୁହଁରେ ମଧ୍ୟ ଗୋଡ଼େଇଛନ୍ତି, ଟୋପି ପିନ୍ଧୁଛନ୍ତି, ମୁହଁରେ ରୁମାଲ ଭିଡ଼ିଛନ୍ତି। ଏଇସବୁ ଅନେକ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ରାସ୍ତା ପୁରା ଖାଁ ଖାଁ ରହିଛି। ତ ଓଭରାଲି ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଭୁବନେଶ୍ୱର ଯେଉଁ ତାପମାତ୍ରା ରହିଛି ଇଏ 42 ଡିଗ୍ରୀ ତାପମାତ୍ରା ରହିଛି ଏବଂ ଅନେକ ସ୍ଥାନରେ 41 42 41 42 ଏଭଳି ଭାବରେ ରହିଛି। ଆଉ 12:30 ପରଠୁ ବିଶେଷ କରିକି ଟେମ୍ପରେଚର ବୃଦ୍ଧି ପାଇବାରେ ଲାଗିଛି, ଯାହାକି ଏ ପର୍ଯ୍ୟନ୍ତ ତାପମାତ୍ରା କମି ନାହିଁ। ଏବଂ ଏଠି ଖରାରେ ଠିଆ ହେଲା ବେଳକୁ ଯାହା ଅନୁଭବ ରହୁଛି ଏ ନିଶ୍ଚିତ ଭାବରେ ବହୁତ ଅସହ୍ୟ। ଏବଂ ଶ୍ରୀ ଶ୍ରୀ ୟୁନିଭର୍ସିଟି କଥା ଯଦି ଆମେ ଦେଖିବା, ସେ ଅଞ୍ଚଳରେ ବାରଙ୍ଗ, ଶ୍ରୀ ଶ୍ରୀ ୟୁନିଭର୍ସିଟି ଏବଂ ସେ ଅଞ୍ଚଳରେ ମଧ୍ୟ 42 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହିଛି। ତ ଏଭଳି ଭାବରେ ଓଭରାଲି ଭୁବନେଶ୍ୱରରେ ତାପମାତ୍ରା ରହିଛି। ଆଉ ବର୍ତ୍ତମାନ ଆମେ ଯେଉଁ ଏରିଆରେ ରହିଛୁ ITR SOA university ପାଖାପାଖି ଏଠି 7-8 କିଲୋମିଟର ରେଡ଼ିୟସ୍ ଭିତରେ ଯେଉଁ ତଥ୍ୟ ସୂଚନା ଆସୁଛି, ଇଏ ହେଉଛି 42 ଡିଗ୍ରୀ ସେଲସିୟସ୍ ତାପମାତ୍ରା। 2ଟା 21ରେ ସର୍ବୋଚ୍ଚ ତାପମାତ୍ରା 41 ଡିଗ୍ରୀ ଥିଲା ଏବଂ 6ଟା 2ରେ ସର୍ବନିମ୍ନ 26 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଅନୁଭବ ହୋଇଥିଲା। ଏବଂ ଏଇ ଟ୍ରେଣ୍ଡ ବର୍ତ୍ତମାନ ଆଉ ଘଣ୍ଟାଏ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ରହିବ ଯାହା ରହିଛି। ଏବଂ ବାକି ଏଠି ଯଦି ଟେମ୍ପରେଚର, ଏଠି ଜଣେ ସାଇକେଲ
ଭୁବନେଶ୍ୱରର ତାକୁ ନେଇ ଅଧିକ ସୂଚନା ଦେଉଛନ୍ତି ଦ୍ୟୁତିକୃଷ୍ଣ ଭୋଇ। ଧନ୍ୟବାଦ ଦ୍ୟୁତି, ଆପଣଙ୍କର ସବିଶେଷ ତଥ୍ୟ ପାଇଁ। ସିଧାସଳଖ ଦ୍ୟୁତି ରହିଥିଲେ ସିନିୟର ରିପୋର୍ଟର, ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ।